ଆଜି ଜନ୍ମସ୍ଥାନରେ ବିରାଜିବେ ରାମଲାଲା। ଆଜି ଅପରାହ୍ନ 12ଟା 15ରୁ 12ଟା 45 ଯାଏଁ ରହିଛି ମହେନ୍ଦ୍ର ବେଳା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନରେ ମୁଖ୍ୟ ଯଜମାନ ଦାୟିତ୍ୱ ତୁଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଓଡ଼ିଶାର ମର୍ଦ୍ଦଳ ସମେତ ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରାୟ 50 ପ୍ରକାର ପାରମ୍ପରିକ ବାଦ୍ୟ ଧ୍ୱନିରେ ଗୁଞ୍ଜରିତ ହେବ ଅଯୋଧ୍ୟା ନଗରୀ। ଅଯୋଧ୍ୟା ଯିବେନି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଆଜି ହେବାକୁ ଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଭବ୍ୟ କାର୍ଯ୍ୟକ୍ରମରେ ସେ ସାମିଲ ହେବେନି। ଆଡଭାନୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସେପଟେ 96 ବର୍ଷୀୟ ଆଡଭାନୀଙ୍କ ଅଯୋଧ୍ୟା ଗସ୍ତକୁ ବାତିଲ କରିଦିଆଯାଇଛି। ଭାରସାମ୍ୟ ହରାଇ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଦୁର୍ଘଟଣାରେ 20ରୁ ଅଧିକ ଗୋରୁଙ୍କର ମୃତ୍ୟୁ। ବୁରୁଡା ସୋନପୁର ରାସ୍ତାର ବିଶିମୁଣ୍ଡା ଛକରେ ଏହି ଦୁର୍ଘଟଣା ଘଟିଛି। ସେପଟେ କଣ୍ଟେନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଅଟଳ ସେତୁରେ ପ୍ରଥମ ଦୁର୍ଘଟଣା। ଭାରତର ଦୀର୍ଘତମ ସେତୁ ଉଦ୍ଘାଟନ ହେବାର ମାତ୍ର 9 ଦିନ ପରେ ଘଟିଛି ପ୍ରଥମ ଦୁର୍ଘଟଣା। ସେତୁ ପରେ ଦ୍ରୁତଗତିରେ ଯାଉଥିବା ଏକ କାର ଆପେ ଆପେ ଓଲଟିଯିବାର ଭିଡିଓ ଏବେ ଭାଇରାଲ। କାରରେ 5 ଜଣ ଥିବାବେଳେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ମହିଳା ଓ 3 ଛୁଆ ଅଛନ୍ତି। ସେପଟେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁଚର୍ଚ୍ଚିତ ଗୁଜରାଟ ବିଲକସ ବାନୋ ଗଣଦୁଷ୍କର୍ମ ମାମଲାରେ ସମସ୍ତ 11 ଅଭିଯୁକ୍ତଙ୍କ ଆତ୍ମସମର୍ପଣ। 2002 ଗୁଜରାଟ ଦଙ୍ଗା ସମୟରେ ବିଲକସ ବାନୋଙ୍କୁ ଗଣଦୁଷ୍କର୍ମ କରିବା ସହ ତାଙ୍କ ପରିବାରର 7 ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା। ସେପଟେ ସିବିଆଇ କୋର୍ଟ 21 ଜାନୁଆରୀ 2008ରେ ସମସ୍ତ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ।